1. ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ପୁରୀର ଜଗନ୍ନାଥ ମନ୍ଦିର। 2. ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। 3. ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? କେନ୍ଦ୍ରାପଡ଼ା। 4. ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗିବାଡ଼ି। 5. ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମହାନଦୀ। 6. ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? କୋଣାର୍କ। 7. ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ରାଉରକେଲା। 8. ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଚିଲିକା। 9. ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? କୋରାପୁଟ। 10। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? କୋଣାର୍କର ସୂର୍ଯ୍ୟ ମନ୍ଦିର। 11। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ବରଗଡ଼। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଭୁବନେଶ୍ୱର। 13। ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? କପିଳାସ। 14। ଓଡ଼ିଶାର ଜ୍ୟୋତି ବିହାର କେଉଁଠି ଅବସ୍ଥିତ? ସମ୍ବଲପୁର। 15। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ରାଉରକେଲା। 16। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ମାହାଙ୍ଗା। 17। ଓଡ଼ିଶାର ଗଦା କ୍ଷେତ୍ର କେଉଁଠି ଅବସ୍ଥିତ? ଯାଜପୁର। 18। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ପୁରୀ, ଭୁବନେଶ୍ୱର, କୋଣାର୍କ। 19। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଜଗତସିଂହପୁର। 20। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ପୁରୀ। 21। ଜଙ୍ଗଲର ରାଜା କିଏ? 22। କେଉଁ ଗଛରେ କାଠ ନଥାଏ? 23। କେଉଁ ଜୀବର ରକ୍ତର ରଙ୍ଗ ଧଳା? 24। କେଉଁ ପ୍ରାଣୀ ଗୋଟେ ଆଖି ଖୋଲିକି ଶୁଏ? 25। କେଉଁ ଜୀବ କାନ ସାହାଯ୍ୟରେ ଦେଖିପାରେ?